ଥରେ ଜଣେ କାରିଗର ମୂର୍ତ୍ତିଟିଏ ଗଢ଼ିବା ଲକ୍ଷ୍ୟରେ ପଥର ଖୋଜିବା ପାଇଁ ପାହାଡ଼ ଉପରକୁ ଗଲେ ଓ ଦେଖିଲେ ଦୁଇ ଖଣ୍ଡ ସୁନ୍ଦର ପଥର ପଡ଼ିଛି, ଯେଉଁଥିରେ କି ସୁନ୍ଦର ମୂର୍ତ୍ତି ଗଢ଼ି ହେବ। ପଥର ପାଖରେ ପହଞ୍ଚି ଚିନ୍ତା କଲେ, ଏହି ପଥରରେ ଯଦି ଗୋଟିଏ ସୁନ୍ଦର କୃଷ୍ଣ ମୂର୍ତ୍ତି ତିଆରି କରାଯାଏ, ତାହେଲେ ବହୁତ ସୁନ୍ଦର ଦେଖାଯିବ। କାରିଗର ମହାଶୟ ଜଣକ ନିଜ ପାଖରେ ଥିବା ଅସ୍ତ୍ର ହାତୁଡ଼ି ଓ ନିହାଣ ବାହାର କଲେ ଓ ଧୀରେ ଧୀରେ ପଥରରେ ଆଘାତ ଦେବାକୁ ଚେଷ୍ଟା କଲେ। ଏହି ସମୟରେ ତାଙ୍କୁ କେହି ଜଣେ କାନ୍ଦିବାର ଶବ୍ଦ ଶୁଣାଗଲା। ବ୍ୟକ୍ତି ଜଣକ ଚିନ୍ତା କଲେ, ପାହାଡ଼ରେ ତ ଆଉ କେହି ନାହାନ୍ତି, କାନ୍ଦୁଛି କିଏ? ଏ କାନ୍ଦିବାର ସ୍ୱର ଆସୁଛି କେଉଁଠୁ? ତାପରେ ନିଜ କାମରେ ବ୍ୟସ୍ତ ରହିଲେ। ଧୀରେ ଧୀରେ ନିହାଣ ଓ ହାତୁଡ଼ି ସାହାଯ୍ୟରେ ସେହି ପଥର ଉପରେ ପ୍ରହାର କରିବାକୁ ଚେଷ୍ଟା କଲେ, କାହିଁକି ନା ତାଙ୍କର ଉଦ୍ଦେଶ୍ୟ ଥିଲା ସେହି ପଥରରେ ଗୋଟିଏ ସୁନ୍ଦର କୃଷ୍ଣ ମୂର୍ତ୍ତି ଗଢ଼ିବା। ଏହାପରେ କ'ଣ ହେଲା ନା, କାନ୍ଦିବାର ଶବ୍ଦ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେ ଚିନ୍ତା କଲେ, ଏ କାନ୍ଦିବାର ସ୍ୱର ଆସୁଛି କେଉଁଠି? ସେ ନିରୀକ୍ଷଣ କରି ଦେଖିଲେ, ପଥର ମଧ୍ୟରୁ ହିଁ କାନ୍ଦିବାର ସ୍ୱର ଆସୁଛି। ପଚାରିଲେ, ତମେ କିଏ? କ'ଣ ପାଇଁ କାନ୍ଦୁଛ? ପଥରଟି ଉତ୍ତର ଦେଲା, ମୁଁ ଏହି ପଥର, ଯେଉଁ ପଥରରେ ତମେ ନିହାଣ ଓ ହାତୁଡ଼ି ଦ୍ୱାରା ଆଘାତ ଦେଇ ଚାଲିଛ। ମୁଁ ଏଇ ନିହାଣର ଆଘାତକୁ ସହିପାରୁନି, ମୋତେ ବହୁତ କଷ୍ଟ ହେଉଛି। ଅତି ବିନମ୍ରତାର ସହିତ ପଥର କହିଲେ, ହେ ଶିଳ୍ପୀ ମହାଶୟ, ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଦ୍ୱାରା ଆଘାତକୁ ସହିପାରୁନି। ଆପଣ ଯେଉଁ ନିହାଣର ମାଡ଼ ମୋ ଉପରେ କରୁଛନ୍ତି, ମୁଁ ସେ ମାଡ଼ ସହିପାରୁନି। ଆପଣ ମୋତେ ଦୟାକରି ଛାଡ଼ି ଦିଅନ୍ତୁ। ଏହି କଥା ଶୁଣି ଶିଳ୍ପୀ ଜଣକ ମନ ଦୁଃଖ କରି ସେହି ପଥର ଖଣ୍ଡକୁ ସେଠାରେ ଛାଡ଼ି ଆଗକୁ ଚାଲି ଆସିଲେ ଓ ଅନ୍ୟ ପଥର ଖଣ୍ଡକୁ ଦେଖି ଚିନ୍ତା କଲେ, ଏହି ପଥର ଖଣ୍ଡିକ ମଧ୍ୟ ଅତି ଉତ୍ତମ ହେଇଛି। ଯଦି ଏହି ପଥର ଖଣ୍ଡରେ ମୁଁ କୃଷ୍ଣମୂର୍ତ୍ତିଟିଏ ତିଆରି କରିବି, ତାହେଲେ ଅତ୍ୟନ୍ତ ସୁନ୍ଦର ଦେଖାଯିବ। ଏହା ଚିନ୍ତା କରି କାରିଗର ଜଣକ ନିହାଣ ଓ ହାତୁଡ଼ି ଦ୍ୱାରା ଧୀରେ ଧୀରେ ପ୍ରହାର କରି ମୂର୍ତ୍ତି ତିଆରି କରିବାକୁ ଲାଗିଲେ। ଆଖି, ନାକ, କାନ, ପାଟି, ଗୋଡ଼, ବଂଶୀ ସହିତ ଅତି ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିଟିଏ ତିଆରି କଲେ। ସକାଳରୁ ସନ୍ଧ୍ୟା ହେଇଗଲା, କିନ୍ତୁ ଗୋଟିଏ ସୁନ୍ଦର କୃଷ୍ଣ ମୂର୍ତ୍ତିଟିଏ ତିଆରି ହେଇପାରିଲା। କାରିଗର ଜଣକ ଚିନ୍ତା କଲେ, ଆଜି ତ ରାତି ହେଇଗଲାଣି, ମୁଁ ମୂର୍ତ୍ତିଟିକୁ ଆଜି ନେଇପାରିବିନି। ଆଜି ମୁଁ ମୋ ଘରକୁ ଚାଲିଯାଉଛି। ଆସନ୍ତାକାଲି ସକାଳେ ଆସି ଏ ମୂର୍ତ୍ତିକୁ ଏଠାରୁ ନେଇଯିବି। ଏହି କଥା ଚିନ୍ତା କରି କାରିଗର ଜଣକ ନିଜ ଘରକୁ ଗଲେ। ଘରକୁ ପହଞ୍ଚି ଦେଖିଲେ, କିଛି ଲୋକ ତାଙ୍କ ଘର ଆଗରେ ରୁଣ୍ଡ ହେଇଛନ୍ତି। କାରିଗର ଜଣକ ପଚାରିଲେ, ଆପଣମାନେ କିଏ? ଏଠାରେ କାହିଁକି ରୁଣ୍ଡ ହୋଇଛନ୍ତି? ସେଠାରେ ରୁଣ୍ଡ ହୋଇଥିବା ଲୋକମାନେ କହିଲେ, ଆମ ଗାଁରେ ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିରଟିଏ ନିର୍ମାଣ କରିଛୁ, ଆଉ ସେଇ ମନ୍ଦିରରେ ଗୋଟିଏ ଭଗବାନ ଶ୍ରୀକୃଷ୍ଣଙ୍କର ସୁନ୍ଦର ମୂର୍ତ୍ତିଟିଏ ସ୍ଥାପନ କରିବା ପାଇଁ ଚାହୁଁଛୁ। ଯଦି ଆପଣ ଗୋଟିଏ ସୁନ୍ଦର କୃଷ୍ଣ ମୂର୍ତ୍ତିଟିଏ ତିଆରି କରିଦେଇପାରନ୍ତେ, ତାହେଲେ ଆମେ ସେଇ ମୂର୍ତ୍ତି ନେଇ ସ୍ଥାପନ କରି ପ୍ରତିଷ୍ଠା କରିପାରନ୍ତୁ। ଏହି କଥା ଶୁଣି ଶିଳ୍ପୀ ଜଣକ ହସି ଦେଇ କହିଲେ, ସବୁ ସେଇ ଇଚ୍ଛାମୟଙ୍କ ଇଚ୍ଛା। ତାଙ୍କର ଇଚ୍ଛା ନଥିଲେ ମୁଁ କ'ଣ ଆଜି ସକାଳୁ ଯାଇ ପାହାଡ଼ ଉପରେ ଏକ ସୁନ୍ଦର କୃଷ୍ଣମୂର୍ତ୍ତିଟିଏ ତିଆରି କରିପାରିଥାନ୍ତି? ଦେଖ, ସବୁ ସେଇ ଇଚ୍ଛାମୟଙ୍କର ଇଚ୍ଛା। ଏହି କଥା ଶୁଣି ଗାଁର ଲୋକମାନେ ଅତି ଖୁସି ହେଇଗଲେ। ସେମାନେ ଚିନ୍ତା କଲେ, ଆମେ ତାହେଲେ ସେଇ କୃଷ୍ଣମୂର୍ତ୍ତିକୁ ହିଁ ନେଇଯିବୁ। କାରିଗର ଜଣକ କହିଲେ, ଆଜି ତ ରାତି ହେଇଗଲାଣି, ଆପଣମାନେ କାଲି ସକାଳେ ମୋ ଘର ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ପାହାଡ଼ ଉପରକୁ ନେଇ ସେ କୃଷ୍ଣମୂର୍ତ୍ତି ଦେଖେଇବି। ଏହି କଥା ଶୁଣି ଗ୍ରାମର ଲୋକମାନେ ଚାଲିଗଲେ ଓ ତା ପରଦିନ ସକାଳେ ଆସି କାରିଗରଙ୍କ ପାଖରେ ପହଞ୍ଚିଲେ। ଶିଳ୍ପୀଙ୍କ ସହିତ ପାହାଡ଼ ଉପରେ ପହଞ୍ଚିଲେ ଓ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ସୁନ୍ଦର ପ୍ରତିମା ଦେଖି ବହୁତ ଖୁସି ହେଲେ। ଶିଳ୍ପୀଙ୍କୁ ଧନ୍ୟବାଦ ଦେଲେ ଓ ଶିଳ୍ପୀଙ୍କୁ ତାଙ୍କ ପାରିଶ୍ରମିକ ଦେଇ କୃଷ୍ଣମୂର୍ତ୍ତିକୁ ତାଙ୍କ ଗ୍ରାମକୁ ନେଇଗଲେ। ଶିଳ୍ପୀଙ୍କୁ କହିଲେ, ହେ ଶିଳ୍ପୀ ମହାଶୟ, ଆଗାମୀ ଜନ୍ମାଷ୍ଟମୀ ଦିନ ଆମ ଗାଁ ମନ୍ଦିରରେ ଶ୍ରୀ କୃଷ୍ଣମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ହେବ। ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ନିଶ୍ଚୟ ଆସିବେ। ଆମେ ଆପଣଙ୍କୁ ସମ୍ମାନିତ କରିବୁ। ଜନ୍ମାଷ୍ଟମୀ ତିଥି ଆସିଲା। ଅତି ଆନନ୍ଦ ଉଲ୍ଲାସର ସହିତ ଗ୍ରାମରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ଶିଳ୍ପୀ ମଧ୍ୟ ଯାଇ ପହଞ୍ଚିଲେ। ଗ୍ରାମର ଲୋକମାନେ ଅତି ଖୁସି ହୋଇ ଶିଳ୍ପୀଙ୍କୁ ସମ୍ମାନିତ କଲେ ଓ ଶିଳ୍ପୀଙ୍କୁ କହିଲେ, ଆପଣଙ୍କ ହାତ ତିଆରି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିମା ବହୁତ ସୁନ୍ଦର ହୋଇଛି। କିନ୍ତୁ ଆପଣଙ୍କୁ ଆଉ ଗୋଟିଏ କଥା, ଆମକୁ ଆଉ ଗୋଟିଏ ପଥର ଖଣ୍ଡର ଆବଶ୍ୟକ। ନା, କାହିଁକି? ମନ୍ଦିରର ଗର୍ଭଗୃହ ଭିତରେ ପଥର ଖଣ୍ଡିଏ ଦରକାର, ଯେଉଁଥିରେ କି ଘିଅ ଦୀପ ଦିଆଯିବ ଓ ନଡ଼ିଆ ବାଡ଼ା ହେବ। ଏଣୁ ତେଣୁ ଆବଡ଼ା ଖାବଡ଼ା ପଥରରେ ହେଲେ ଭଲ ଦେଖାଯିବନି। ଆପଣ ଗୋଟେ ଭଲ ସୁନ୍ଦର ପଥର ଖଣ୍ଡଟିଏ ଦିଅନ୍ତୁ। ଶିଳ୍ପୀ ମହାଶୟ ଜଣକ କହିଲେ, ପାହାଡ଼ ଉପରୁ ଯେଉଁଠୁ ଆପଣ କୃଷ୍ଣମୂର୍ତ୍ତିକୁ ଆଣିଲେ, ସେଇ ପାଖରେ ଭଲ ପଥର ଖଣ୍ଡିଏ ପଡ଼ିଛି। ସେଇ ପଥର ଖଣ୍ଡିକ ଯଦି ଆପଣ ଆଣିପାରିବେ, ତାହେଲେ ମନ୍ଦିରକୁ ଶୋଭା ପାଇବ ଓ ଆପଣଙ୍କ ଲକ୍ଷ୍ୟ ମଧ୍ୟ ହାସଲ ହୋଇପାରିବ। ଏହି କଥା ଶୁଣି ଗ୍ରାମବାସୀମାନେ ପାହାଡ଼ ଉପରକୁ ଗଲେ ଓ ସେ ପଥର ଖଣ୍ଡକୁ ଆଣି ମନ୍ଦିର ମଧ୍ୟରେ ସ୍ଥାପନ କରାଇଲେ। ବହୁତ ଆନନ୍ଦ ଉଲ୍ଲାସର ସହିତ ଜନ୍ମାଷ୍ଟମୀ ଦିନ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ରାତିରେ ପହୁଡ଼ ପଡ଼ିଲା। ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ବା ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ହୋଇଗଲା। ଠିକ୍ ରାତିର ନିଶବ୍ଦ ପ୍ରହରୀରେ ଦୁଇଟି ପଥର କଥୋପକଥନ ହେଲେ। ପ୍ରଥମ ପଥରଟି କହୁଛି ଦ୍ୱିତୀୟ ପଥରକୁ, ହେ ପଥର ଭାଇ, ତୁ ବି ପଥର, ମୁଁ ବି ପଥର। ତୁ ଯେଉଁ ପାହାଡ଼ରେ ଥିଲୁ, ମୁଁ ବି ସେଇ ପାହାଡ଼ରେ ଥିଲି। ତୁ ଯେଉଁଠୁ ଆସିଛୁ, ମୁଁ ମଧ୍ୟ ସେଇଠୁ ଆସିଛି। ତୁ ଯେଉଁ ପଥର, ମୁଁ ମଧ୍ୟ ସେଇ ପଥର। କିନ୍ତୁ ଦେଖ, ତୋର କେତେ ସୌଭାଗ୍ୟ, ତୁ ଆଜି ଭଗବାନ କୃଷ୍ଣ ହୋଇ ପୂଜା ପାଇଲୁ। ମୋ ଉପରେ ଆଜି ନଡ଼ିଆ ପାହାର ହେଲା, ମୋତେ ବହୁତ କଷ୍ଟ ହେଲା। ଏହି କଥା ଶୁଣି ଭଗବାନ କୃଷ୍ଣ ହେଇଥିବା ପଥର ଖଣ୍ଡିକ କହିଲେ, ଦେଖ ଭାଇ, ତମେ ବି ପଥର, ମୁଁ ବି ପଥର, କିନ୍ତୁ ତମେ କଷ୍ଟ ସହିପାରିଲ ନାହିଁ। ଶିଳ୍ପୀ ମହାଶୟ ଜଣକ ତୁମକୁ ପ୍ରଥମେ ପସନ୍ଦ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ତିଆରି କରିବା ପାଇଁ, କିନ୍ତୁ ତମେ ନିହାଣ ପାହାର ସହିପାରିଲ ନାହିଁ, ତମେ ଅଳ୍ପ ପ୍ରହାର ସହିପାରିଲ ନାହିଁ, ତମେ କାନ୍ଦିଲ। ଶେଷରେ ସେ ମୋତେ ହିଁ ପସନ୍ଦ କଲେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ତିଆରି କରିବା ପାଇଁ। ମୋତେ ମଧ୍ୟ ବହୁତ କଷ୍ଟ ହେଲା। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ନିହାଣର ପ୍ରହାର ଖାଇଛି। ମୋତେ ବି ବହୁତ କଷ୍ଟ ହେଇଛି। ମୋର ଆଖି ହେଲା, ନାକ ହେଲା, ପାଟି ହେଲା, ହାତ ହେଲା, ବଂଶୀ ହେଲା, ଟିକ୍ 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 କରି ନିହାଣ ପ୍ରହାର ମୁଁ ସହିକି ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲି, କାହିଁକି ନା ପରିଶ୍ରମ ହିଁ ମଣିଷର ଭାଗ୍ୟ ବଦଳାଇ ଦିଏ। ମୁଁ ପରିଶ୍ରମ କରିଲି, କଷ୍ଟ ସହିଲି, ସେଇ କଷ୍ଟ ସହିବା ହିଁ ଆଜି ମୋର ଭାଗ୍ୟ ବଦଳାଇ ଦେଲା। ପାହାଡ଼ରେ ପଡ଼ିଥିବା ସେଇ ପଥର ମୁଁ,
ଯେଉଁ ପଥର ଆଜି କୃଷ୍ଣ ମୂର୍ତ୍ତି ହୋଇ ମନ୍ଦିରରେ ପୂଜା ପାଉଛି। ତୁମେ ଯଦି ନିହାଣର ପାହାର ସହିଥାନ୍ତ, କଷ୍ଟ ସହିଥାନ୍ତ, ତମେ ମଧ୍ୟ ଆଜି ମୋ ଜାଗାରେ ଥାଇ ପୂଜା ପାଇଥାନ୍ତ।
ତେଣୁ ମୋର ଆପଣମାନଙ୍କୁ ନିବେଦନ, ଆପଣମାନେ ପରିଶ୍ରମ କରନ୍ତୁ। ବିନା କଷ୍ଟରେ କୃଷ୍ଣ ମିଳନ୍ତି ନାହିଁ। କଷ୍ଟ କଲେ କୃଷ୍ଣମିଳେ। ଯିଏ କଷ୍ଟ କରିବ, ସିଏ କୃଷ୍ଣ ପାଇବ। ଯିଏ ସହିପାରିବ, ସିଏ ହିଁ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ତେଣୁ ସହିବା ହେଉଛି ବଡ଼। ଯିଏ ସହିଛି, ସିଏ ରହିଛି। ଯଦି ମୋର ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ ଓ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।